ବାବୁ, ମୁଁ ଚେଷ୍ଟା କରିବି ତାର ସବୁତକ ପଇସା ଫେରିଦେବା ପାଇଁ। ବାବୁ, ଘରୁ ଟିକେ ଫୋନ ଆଇଛି, ଟିକେ କଥା ହେଇପାରିବି?
ହଁ, କଥା।
ହଁ ବୋଉ, କଣ କହୁଛୁ? ମୁଁ ଏଇନା ବ୍ୟସ୍ତରେ ଅଛି, ଯାହା କହିବା କଥା ଶୀଘ୍ର କହ।
ପରେ ଜେଜେ ଦେହ ଖରାପ, ଜଲ୍ଦି ଟିକେ ଆ।
କଣ କହିଲୁ? ଜେଜେଙ୍କ ଦେହ ଖରାପ?
ମୁଁ ମେଡିକାଲ ଠି ପହଞ୍ଚିଗଲି।
ତୁ ମେଡିକାଲରେ ପହଞ୍ଚିଗଲୁ?
ଡକ୍ଟର କହିଛନ୍ତି 7 ଲକ୍ଷ ଟଙ୍କା ଦରକାର।
କଣ କହିଲୁ? 7 ଲକ୍ଷ ଟଙ୍କା? ହଉ ବୋଉ, ମୁଁ ଯୋଗାଡ଼ କରୁଛି, ତୁ ରଖ।
କଣ ହେଲା କିରେ? ଏତେ ଗୁଡିଏ ଟଙ୍କା କଣ ପାଇଁ ଦରକାର?
ବାବୁ, ଜେଜେଙ୍କ ଦେହ ଖରାପ ତ ଡକ୍ଟର କହିଛନ୍ତି 7 ଲକ୍ଷ ଟଙ୍କା ନିହାତି ଦରକାର।
ଆରେ ଦେଖ, ଯେମିତି କର୍ମ କରିଥିଲୁ ତତେ ସେମିତି ଫଳ ମିଳିଲା। ତୁ ତାର 7000 ଟଙ୍କା ଖାଇଥିଲୁ, ଆଜି ତୋର 7 ଲକ୍ଷ ଟଙ୍କା ଗଲା।
ବାବୁ, ଆପଣ ଠିକ କଥା କହୁଛନ୍ତି।
ହଉ, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି ତ ମୁଁ ଯାଉଛି।
ଆରେ ସାଙ୍ଗ, ତୁ ମୋ ସହିତ ଏମିତି କରିବୁ ବୋଲି ମୁଁ ଭାବିନଥିଲି ରେ।
ମନେ ପକା ସେ ପିଲାଦିନ କଥା।
ସେତେବେଳେ ଆମେ କେତେ ଖୁସିରେ ଥିଲେ। ନା କୋଉଥିରେ ମୋହମାୟା ଥିଲା, ନା କୋଉଥିରେ ଟେନସନ ଥିଲା। ଦୁନିଆର ଲୋକଙ୍କ ସହିତ ସାଙ୍ଗ ତୁ ବି ବଦଳିଲୁ।
ସାଙ୍ଗସାଥି ଭିତରେ ପଇସା ଏତେବଡ଼ ହେଇଗଲା।
ସାଙ୍ଗ, ମତେ କ୍ଷମା କରିଦିଅ।
ମୁଁ ତୋତେ ବୁଝିବା ବାକି ନାହିଁ ରେ ସାଙ୍ଗ।
ସାଙ୍ଗ, ଶୁଣୁ ଶୁଣୁ।